ହ୍ୟାଲୋ, ଆଉ ତମେ ଡ୍ୟାସ୍ ଟିଭି ହୁଅ, ମୋର କିଛି କହିବାର ନାହିଁ। କେତେ ଥର କହିବି ସେଇ ଗୋଟେ କଥା? ମୁଁ କହିସାରିଲିଣି, ମୁଁ ବିଶ୍ୱାସ କରେନି। ଓ ବାବୁ, ମୁଁ ବିଶ୍ୱାସ କରେନି, କିଛି କହିବାର ଅଛି? ଫୋନ୍ ରଖ। ଯାହା ପଚାରିବା କଥା ସାମ୍ନାକୁ ଆସ, ମୋ ସହିତ କଥା ହୁଅ, ତଥ୍ୟ ନିଅ, ଯାଅ। ରଖୁଛି। କିଛି କାମ ଧନ୍ଦା ପୁଞ୍ଜଙ୍କର କିଛି ନାହିଁ।
ସାର୍, ଚନ୍ଦ୍ରଗ୍ରହଣ କ'ଣ ମୁଁ ଜାଣିନି। ଆପଣ ସିନା ପିଲାଙ୍କୁ ଖାଇବାକୁ ଦେଲେ ବୋଲି ପିଲା ସମସ୍ତେ ଖାଇଲେ।
ତମର ଯେତେବେଳେ ଚନ୍ଦ୍ରଗ୍ରହଣ ହେବ କି ସୂର୍ଯ୍ୟପରାଗ ହେବ, ଆସିବ, ପେଟେ ଖାଇକି ଯିବ।
ଆଜ୍ଞା। ଆଜ୍ଞା। ଆପଣ ଖୁସିରେ ଦେଉଛନ୍ତି?
ଖୁସିରେ ମୁଁ ଦେଉନି, ତମେ ପଇସା ଦେବ, ଆମେ ଖାଇବାକୁ ଦେବୁ। ମୋ ପାଖରେ ଏତେ ପଇସା ନାହିଁ ତମକୁ ଖାଇବାକୁ ଦେବା ପାଇଁ।
ଆମେ ତ
ତମେ କିଛି ଲାଭ ନହେଲେ ତାହେଲେ ଉପାସ ରୁହ, ଯେମିତି ଲୋକ ରହୁଛନ୍ତି ଉପାସ।
ପଇସା ଦେଲେ ଆଉ ଲାଭ କ'ଣ ରହିଲା?
ମୋତେ ସମସ୍ତେ କହୁଛନ୍ତି ହେତୁବାଦୀ।
ବିନା ଆଜ୍ଞା।
ଶୁଣ।
ଆଜ୍ଞା।
ତମେ ଆରଥରକୁ ଏଠି ଯେଉଁ ରୋଷେଇ ହେବ ଆମର, ଆମେ ଭାବୁଛୁ 100-150 ଲୋକଙ୍କ ପାଇଁ ରୋଷେଇ କରିବୁ।
ଆଜ୍ଞା। ରୋଷେଇ କରେ।
ତମେ ରୋଷେଇବାସ ଜାଣିଛ?
ସେମିତି ଟୁକୁରା ଅଳ୍ପ ବହୁତ ଆଉ।
ଟୁକୁରା କ'ଣ?
ମାନେ ଖାଲି ଡାଲି କରିପାରେ, ଆଉ କିଛି କରିପାରିବିନି।
ଠିକ୍ ଅଛି, ତମେ ଆସିବ, ଏଠି ସାହାଯ୍ୟ କରିବ। ମୁଁ ଭାବୁଛି ସେଇଥିରେ ତମେ ଖୁସି ହେବ, ଲୋକ ବି ଖୁସି ହେବେ। ଲୋକ ଖୁସି ହେଲେ ସେଇଟା ହେଉଛି ବଡ଼ କଥା।
ଆମେ ଯେଉଁ ସହଯୋଗ କରୁ, ପଇସା ତ ମିଳିବ ନା ବିନା ସହଯୋଗରେ କିଛି ନାହିଁ।
ତମେ ତ ଖାଲି ପଇସା ଚକରରେ ଆସିଛ, ଆଉ ତମର ବୋଧେ କିଛି ନାହିଁ।
ଆପଣଙ୍କ ମୁହଁରେ ସେ ଗୋଟେ କଥା।
ନାଇଁ, ମୋ ମୁହଁରେ ପାଞ୍ଚଟା କଥା। କିଛି କହିବାର ଅଛି?
ନାଇଁ, ଆଉ କିଛି କହିବାର ନାହିଁ। ଆସୁଛି।
ଆଉ କିଛି କହିବାର ନାହିଁ, ଯାଉନ, ଏଠି କାହିଁ ବସିଛ?
ଆସୁଛି, ନମସ୍କାର।
ନମସ୍କାର। କିଏ କେତେବେଳେ କିଏ କୁଆଡ଼େ କ'ଣ ଆସୁଛି ମୁଁ କିଛି ଏଠି ବୁଝିପାରୁନି। ଇଏ ସବୁ ହେଉଛନ୍ତି ଗୋଟିଏ ଗୋଟିଏ ଠକ। ଏମାନେ କିଛି ଜାଣନ୍ତିନି, କିଛି ବୁଝନ୍ତିନି। ବିଜ୍ଞାନ କ'ଣ, ମନୋବିଜ୍ଞାନ କ'ଣ।
ସାର୍ ନମସ୍କାର।
ଗୁଣ୍ଡା ବୋଧେ।
ଆପଣ ଏଠି ଭଲ କରୁନାହାନ୍ତି ହେଲା।
କ'ଣ ଖରାପ କରୁଛୁ କୁହ?
ମାନେ ଏଠି ଆମ ସଂସ୍କୃତିଟାକୁ ଆପଣ ଅପଭ୍ରଂଶ କରିସାରିଲେଣି।
ମୁଁ ଅପଭ୍ରଂଶ କଲି?
ଆଉ
ସଂସ୍କୃତି କାହାକୁ କୁହନ୍ତି?
ମାନେ ସଂସ୍କୃତି କାହାକୁ କହନ୍ତି ମାନେ?
ଯାହା ତମେ ଯାହାକୁ ସଂସ୍କୃତି କହୁଛ ତାକୁ ତ ମୁଁ ଅପଭ୍ରଂଶ କରୁଥିବି।
ହଁ ହଁ, ତାପରେ ଆପଣଙ୍କ ଘରେ ଆପଣ ଠାକୁର ପୂଜା କରୁନାହାନ୍ତି?
ସେ ସଂସ୍କୃତିଟା କାହାକୁ କୁହନ୍ତି କହୁନ? ନା, ମୁଁ କରୁନି।
ଆପଣଙ୍କ ସ୍ତ୍ରୀ ଶଙ୍ଖା ପିନ୍ଧୁନି, ସିନ୍ଦୁର ପିନ୍ଧୁନି?
ପିନ୍ଧୁନି। ଦେଖୁନ, ଘରେ ଯାଇ ଦେଖ।
ମାନେ ଆପଣଙ୍କ ବାପା ମା ଆପଣଙ୍କୁ ଯେଉଁ କହିଥିଲେ, ଆପଣଙ୍କ ବାପା ମା ଆପଣଙ୍କୁ ଯେଉଁ ଜନ୍ମ କରିଥିଲେ, ନାଇଁ ନାଇଁ, ଆଙ୍ଗୁଠି ତଳକୁ, ମାନେ ଆପଣ ସଂସ୍କୃତିଟାକୁ ଅପଭ୍ରଂଶ କରିସାରିଲେଣି ଆପଣ।
ତାଙ୍କ କଥା ଅଲଗା ବାପା। ଆଙ୍ଗୁଠି ତଳକୁ। କିଏ କହିଲା?
ଆମେ ଦେଖୁଛୁ।
ଆରେ ବାବୁ, ମୋ ଇଚ୍ଛା ହେବ ମୁଁ ମୋର କାହାକୁ ପୂଜା କରିବିନି, କାହାକୁ ପୂଜା କରିବି।
ମାନେ?
ମୋ ଇଚ୍ଛା ହେବ ମୁଁ ସୂର୍ଯ୍ୟପରାଗରେ ମୋର ମୁଁ ଖାଇବି, ଖାଇବିନି।
ହଁ ହଁ, ମାନେ କିଛି ନାହିଁ ଆମର।
ତମର ସେଥିରେ କ'ଣ ଅଛି? ଓହ, ସେଟା ତମେ ମାନୁଛ ତ?
ହଁ, ଆମେ ମାନୁଛୁ।
ମୁଁ ମୋର ଯାହାକୁ ମାନୁଛି ମାନୁଛି।
ମାନେ କାହାକୁ ମାନୁଛନ୍ତି ଆପଣ?
ମୁଁ ମୋର ମାନୁଛି ଯେ ସାଇନ୍ସ ଅଛି, ଯାହା ସବୁ ଘଟୁଛି ସାଇନ୍ସ ଯୋଗୁଁ ହେଉଛି।
ସାଇନ୍ସ ହଁ ହଁ, ଆପଣ କିଏ ସେ ଏଠି ସଂଗଠନ କରି ଲୋକମାନଙ୍କୁ ବିରିୟାନୀ ଖୁଆଉଛନ୍ତି?
ମୁଁ କୌଣସି କାହା ଘରକୁ ଯାଇନି, କାହାକୁ କହିନି ଆସ ମୁଁ ବିରିୟାନୀ ଦେଉଛି ଖାଅ।
ମାନେ କାହିଁକି, ଆପଣଙ୍କର କ'ଣ ଅଛି?
ଶୁଣି ସାର, ସମସ୍ତେ ନିଜେ ନିଜେ ଆଉଛନ୍ତି, ଖାଉଛନ୍ତି।
କ'ଣ ଶୁଣି ସାର? ଆପଣ ଏଠି ହଁ ହଁ,
ବରଂ ଆମେ 50 ଲୋକଙ୍କ ପାଇଁ କରୁଥିଲୁ, 150 ଲୋକ ଆସି ପହଞ୍ଚିଲେ ଖାଇବା।
ଆପଣ ଏଠି ଗୋଟେ ବିଜନେସ୍ ପ୍ରପୋଜାଲ କରିଛନ୍ତି, ଲୋକ ବିରିୟାନୀ ଖାଇବେ, ପଇସା ଦେଇ ଖାଇବେ।
ପାଟି ବନ୍ଦ କର, ଧୀରେ ଧୀରେ କଥାବାର୍ତ୍ତା, ଧୀରେ କଥା ହୁଅ।
କାହିଁ
ଆମେ ଧୀରେ କଥା ହେଉଛୁ, ତମେ ବି ଧୀରେ କଥା ହୁଅ।
ଧୀରେ କଥା ହେଇଛି ମାନେ ଅପଭ୍ରଂଶ କରିକି
କଥାଟା ବୁଝିବାକୁ ଚେଷ୍ଟା କର। ତମକୁ ଗୋଟେ କିଏ ମୁଁ ଜାଣିଛି କିଏ ଗୋଟେ ଠିଆଇ ଦେଇଥିବ, ତମେ ଆସିକିରି ମୋତେ ପଚାରୁଛ।
କ'ଣ ଠିଆ ହେଇଦେବ? ହୁଁ, ଆଉ ଫର୍ଦର ଯେମିତି ଏ କାମ କରନ୍ତିନି ଆପଣ।
ସବୁବେଳେ ଶୁଣିକି ଯାଅ, ମନେ ରଖ, ପ୍ରତ୍ୟେକ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ଦିନ ଏଠି ବିରିୟାନୀ ବ୍ୟବସ୍ଥା ହେଇଛି।
ହଁ, ତାହେଲେ ମାଡ଼ ଖାଇବା ପାଇଁ ପ୍ରସ୍ତୁତ ହେଇକି ରହିବେ ଆପଣ।
କେହି କେହି ସମସ୍ତେ କହନ୍ତି ଡରେଇ ଦେବା ପାଇଁ, ମୁଁ ଡରିବା ଲୋକଟି ନୁହେଁ।
ଆଚ୍ଛା ହଉ, ଠିକ୍ ଅଛି, ଦେଖିବା ଦେଖିବା।
ମୁଁ ଡରିବା ଲୋକଟି ନୁହେଁ। ହେଲା, ଯାଅ ତମେ, ଯାଅ ବାବୁରେ, ତମେ ଯାଅ। କାହାର କିଛି କାମ ନାହିଁ। ସେ ଗୋଟେ ଲୋକ ମୋତେ ଦେଖି କ'ଣ ହେଲା?
କ'ଣ ମୁଁ ଶୁଣିବାକୁ ପାଉଛି ତମେ ଏଠି ଗୋଟେ ଲଗେଇଛ, ଗୋଟେ ଧନ୍ଦା ଲଗେଇଛ। ହୁଁ, ଆମେ କହୁଛୁ ଆମର ଯେଉଁ ସଂସ୍କୃତି ପରମ୍ପରା ଭିତରେ ଯେଉଁ ଖାଇବା ପିଇବା ଧନ୍ଦାଟି, ତମେ କ'ଣ ମାନେ କାହାକୁ କିଛି ନ ମାନିକିରି ତମେ ଏ ଆଇଁଷ ବିରିୟାନୀ ଏଗୁଡ଼ା ସବୁ ଖାଇବାର କାରଣ ଆଉ ପିଲାଙ୍କୁ ସବୁ ଦେବାର କାରଣ ମୋତେ ଟିକେ ବୁଝେଇଲ।
କି ଧନ୍ଦା ଲାଗିଛି? ପ୍ରଥମ କଥା ହେଉଛି, ଯେଉଁମାନେ ଖାଇବାକୁ ଚାହିଁଛନ୍ତି ମୁଁ ସେମାନଙ୍କୁ ଖାଇବାକୁ କହିଛି।
ହୁଁ,
ମୁଁ କାହାକୁ ଅନୁରୋଧ କରିନି, କାହା ଗୋଡ଼ ତଳେ ପଡ଼ିନି ଯେ ତମେ ଆସିକିରି ଏଠି ଦୁଇଟା ଖାଇଦିଅ, ତମେ ଖାଇଦେଲେ ମୋର ପିତୃପୁରୁଷ ଉଦ୍ଧାର ପାଇଯିବେ, ମୋର ସବୁକିଛି ଶାନ୍ତି ହେଇଯିବ।
କାହିଁକି ତାଙ୍କ ମୁହଁରେ ତମେ ଦେଉଥିଲ?
ମୁଁ ଦେଇନି କହୁନି, ମୁଁ ଦେଇଛି।
ହଁ,
ଯେଉଁମାନେ ଚାହିଁଛନ୍ତି ମୁଁ ତାଙ୍କୁ ଦେଇଛି, ଯିଏ ନ ଚାହିଁଛନ୍ତି କାହା ଘରକୁ ଯାଇକିରି ମୁଁ କାହାକୁ ଡାକି ଆଣିନି ଆସି ଏଠି ଖାଅ।
ହେଲେ ତମେ ଆ ଭିତରେ ଷଣ୍ଢ ପୁରଉଛ କାହିଁକି ବୁଝେଇଲ?
ସେଇଟା ତମ ପାଇଁ କରିଛ, ତମ ନିୟମ ତମକୁ ବଡ଼। ମୁଁ ସେଇଟା କରେନି କି ମାନେନି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ତାହେଲେ ଆମର ଏଇ ଓଡ଼ିଶା ଛାଡ଼ି ଟୋଟାଲ ପୁରା ବାହାରକୁ ପଳାଇ ଯାଆନ୍ତୁ।
ଓଡ଼ିଶା କାହା ବାପାର ନୁହଁ, ମୋତେ କିଏ ଛାଡ଼ିବାକୁ କହିପାରିବନି।
କ'ଣ ହେଲା?
ଓଡ଼ିଶା ତମର ଯେମିତି ମୋର ସେମିତି। ତମର ଯଦି ଇଚ୍ଛା ହେଉଛି ତମେ ଖାଇପାରିବ।
ତାମାନେ ତମେ ନାଇଁ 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 ନାଇଁ, ତମେ ତାମାନେ ଯାହା କହୁଛ ଏଗୁଡ଼ା ସବୁ ହେଉଛି ଭାଣ୍ଡାମି, କେବଳ ମାଡ଼ ମୁଲେଇକିରି ଥୋଇବା ଛଡ଼ା ଆଉ ଏଥିରେ କିଛି କାମ ନାହିଁ।
ଏବେ ତମ ଆଗରୁ ଜଣେ ଏବେ ଆସିଥିଲେ, କହିବାକୁ ମୋତେ ହସ ଲାଗୁଛି, ମୁଁ କହୁଛି, ସିଏ ବି ଏ କଥା କହିଲା, ତମେ ଯଦି ମାରିବାକୁ ଚାହୁଁଛ ତାହେଲେ ମାରିକି ଥରେ ଦେଖ।
ଏଇଆ ତ?
ଆଜ୍ଞା ଆସ।
ହଉ, ଏ କଥାଟି ମୋର ମନେ ରହିଲା। ମୁଁ ବର୍ତ୍ତମାନ ଯାଉଛି, ନନାକୁ ବର୍ତ୍ତମାନ ଖବର କରିବି, ଦେଖିବା ତମେ କେମିତି ରହିବ ଏଇଠି। ଆଉ ମୁଁ ଆସୁଛି।
ହଉ ହଉ, ଯାଅ। ଯାହା ମନକୁ ଯାହା ଆସିଲା ସିଏ ତା କହିଲା।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାଲନ୍ତୁ କାର୍ଯ୍ୟକ୍ରମକୁ ଏବେ ଆଗେଇ ନେବା। ମୋର ସମୟ ନାହିଁ, ପୁଣି ମୋତେ ଯିବାକୁ ଅଛି, ଆଉ ଏକ ଧର୍ମସଭା ଅଛି।
ଯେଉଁ ପ୍ରହସନକୁ ମୁଁ ବିଶ୍ୱାସ କରେନି, ଯେଉଁ ଜିନିଷକୁ ମୁଁ ଜମା ଆଲୋଚନା କରିବାକୁ ଚାହେଁନି, ସେଇ କଥାରେ ଆଣିକିରି ମୋତେ ଜୋର ଜବରଦସ୍ତ ଟାଣି ଓଟାରିକି ଏଠି ପକାଉଛ। ଏସବୁ ଜିନିଷ, ଇଏ ପାଲା, ଏସବୁ ଜିନିଷ କରିବା ପାଇଁ ମୋର ବିଲକୁଲ ଇଚ୍ଛା ନାହିଁ। ଲୋକ ତ ବୁଝିବାକୁ ରାଜି ନୁହଁ। ଗୋଟେ କଥା ମୁଁ କହୁଛି, ଓଲଟା କଥାଟେ ବୁଝୁଛନ୍ତି। ହାଁ, କ'ଣ ଚାଲିଛି, କିଭଳି ଭାବରେ ସେ ବିଜ୍ଞାନର କ'ଣ କେଉଁ ପରିସ୍ଥିତି ହେଲାଣି, ଯୁଗ ଆସି କେଉଁଠି ପହଞ୍ଚିଲାଣି, ତମେ ଆସି ଏଠି ମୋତେ ଶାନ୍ତି ମନ୍ତ୍ର ଶୁଣାଉଛ। ଆକୁ ଶୁଣିବା ପାଇଁ ମୁଁ ରାଜି ଥିବା ଦରକାର ନା ନାହିଁ?
ହେ ବ୍ୟକ୍ତି ବିଶେଷ, ହେ ମହାଶୟ, ମୁଁ ଆପଣଙ୍କୁ କୌଣସି ଧର୍ମ ବିଷୟରେ କହିବାକୁ ଚାହୁଁନି। ମୁଁ କହିବାକୁ ଚାହୁଁଛି ଭାରତୀୟ ଶାସ୍ତ୍ର, ଭାରତୀୟର ଯେତେ ଋଷି ମୁନି ଏମାନେ ସବୁ ଥିଲେ, ସେଇମାନେ ହିଁ ଆଜିର ଏ ବିଜ୍ଞାନକୁ ଆଗେଇ ନେଇଛନ୍ତି। ତୁମେମାନେ ଭାବୁଥିବ ଏ କଥାର ଅର୍ଥ କ'ଣ, ମର୍ମ କ'ଣ। ଆପଣମାନେ ଆଜି ନିଶ୍ଚିନ୍ତ ଟ୍ରାକ୍ଟରରେ ବିଲ ହଳ କରୁଥିବେ, କିନ୍ତୁ ସେତେବେଳେ ଲଙ୍ଗଳରେ ହଳ ହେଉଥିଲା।
ସେଇଟା ବା ଆସ୍ତେ ଆସ୍ତେ ଉନ୍ନତି ହେଇଛି।
ଖତ ଦିଆଯାଉଥିଲା। ଖତର ଅର୍ଥ କ'ଣ?
ଖତ ହେଉଛି ସାର, କ୍ୟାଲସିୟମ, ପୋଟାସିୟମ, ସୋଡ଼ିୟମ,
ଯାହାର ନାଁ ତୁମେମାନେ ଦଉଛ ଗ୍ରୋମର, ୟୁରିଆ, ଇଏ ସବୁ ସେଇ ଖତରେ ଥିଲା, ଯାହାକୁ କୁହାଯାଏ ଖାଦ୍ୟ ସାର।
ଗ୍ରୋମର, ୟୁରିଆ,
ମଣିଷ ଯେତେବେଳେ ଖାଉଛି ସ୍ନେହ ସାର, ଶ୍ୱେତ ସାର, ଜୈବ ସାର, ଏସବୁ ବିଜ୍ଞାନର କଥା। ବିଜ୍ଞାନ ପରେ ତାକୁ ବୁଝିଲା, କିନ୍ତୁ ପ୍ରଥମେ ଏହା କେଉଁ ଆଦିମ କାଳରୁ ଅଛି। ଖାଦ୍ୟ ସାର, ପ୍ରତ୍ୟେକ ଫଳ, ପ୍ରତ୍ୟେକ ଶସ୍ୟରେ ବିଭିନ୍ନ ପ୍ରକାର ସାର ଅଛି। ଆପଣ ଧାନରୁ ଚାଉଳ, ଚାଉଳ ଯାହା ଖାଉଛନ୍ତି ତାହାକୁ କହୁଛନ୍ତି ଶ୍ୱେତ ସାର। କିନ୍ତୁ ଯେତେବେଳେ କୌଣସି ମାନବ ଜାଣିନଥିଲା ଏହା ଶ୍ୱେତ ସାର ବୋଲି, ସେ ତ ଖାଉଥିଲା। ନଡ଼ିଆରୁ ସ୍ନେହ ସାର, ଡାଲିରୁ ପୁଷ୍ଟିସାର। କିନ୍ତୁ ଆଜିର ସମାଜ ମାଂସ ହତ୍ୟା କରି ପଶୁପକ୍ଷୀଙ୍କୁ ଖାଉଛି, କହୁଛି ଏଥିରୁ ପୁଷ୍ଟିସାର ଅଛି। କିନ୍ତୁ ଆମେ ବୁଝିବା ଦରକାର, ଏ ମାନବ ସଭ୍ୟତା ତଳେ ସୃଷ୍ଟି ହୋଇଥିଲା, ଏହା କେବଳ ସାତ୍ତ୍ୱିକ ଭୋଜନ ପାଇଁ। କ୍ଷୀର, ଦହି, ଲହୁଣୀ, ଛେନା, ଏଥିରେ ମଧ୍ୟ ପୁଷ୍ଟିସାର, ସ୍ନେହସାର, ଅଧିକ ଭିଟାମିନ୍ ରହୁଛି, ଯାହା ତୁମେ ଆଜିର ଯୁଗରେ କହୁଛ ଆଇରନ୍। ଆଇରନ୍ ମଧ୍ୟ ଜଳରେ ଅଛି, ଯେଉଁ ଜଳକୁ ପିଇକି ମଧ୍ୟ ତୁମେ ଦେଖ କୁମ୍ଭକର୍ଣ୍ଣ, ରାବଣ, ଭୀମ, ଦୁଶାସନ, ଦୁର୍ଯ୍ୟୋଧନ, ଏତେ ମହାନ ମହାନ ବ୍ୟକ୍ତିତ୍ୱ ଯିଏ ପୃଥିବୀ ପୃଷ୍ଠରେ ବଳଶାଳୀ। ଉଦାହରଣ ସ୍ୱରୂପ ଆମର ଧର୍ମରେ, ହିନ୍ଦୁ ଧର୍ମ ଅନୁସାରେ ପ୍ରଭୁ ବଜରଙ୍ଗବାଲି, ଯିଏ ସୂର୍ଯ୍ୟଙ୍କୁ ମଧ୍ୟ ଭକ୍ଷଣ କରିଥିଲେ, ସେଭଳି ଶକ୍ତି କାହାର ଅଛି ମୋତେ ଦେଖାଅ। ଯେତେବେଳେ ହନୁମାନଜୀ, ଯେତେବେଳେ ଇନ୍ଦ୍ର ତାଙ୍କୁ ତା ବଜ୍ରରେ ବଜ୍ରାଘାତ କଲେ, ସେ ଯେଉଁ ପାହାଡ଼ରେ ପଡ଼ିଲେ ସେ ପାହାଡ଼ ମଧ୍ୟ ଦୁଇ ଖଣ୍ଡ ହୋଇଯାଇଥିଲା। ଏତେ ଶକ୍ତି ଥିଲା। ତ ଶକ୍ତି କେଉଁଠୁ ଆସିଲା? ମାଆର କ୍ଷୀରରୁ। ମାଆର କ୍ଷୀରରେ କ'ଣ ଥାଏ ତାହା ଏବେ ବିଜ୍ଞାନ କହୁଛି, କିନ୍ତୁ ତାହା ତ ସୃଷ୍ଟିରୁ ଅଛି। ଓମ୍ ଶାନ୍ତି
ଶାନ୍ତି ଶାନ୍ତି।
ଘିଅ ଟିକେ କାଠ ଦିଟା ଆଣିଲେଣି, ପକେଇକି ନିଆଁ ଜଳେଇ ଦେଇଥାନ୍ତେ।
ହଁ, ସେଇ କଥା ମୁଁ ହେ ପାପୀ, ହେ ପାଷାଣ୍ଡ ମୂର୍ଖ, ତୁମେ ହଉଛ ଏ ଭଦ୍ର ସମାଜର ଜଣେ ଅଭଦ୍ର ବ୍ୟକ୍ତି।
କେହି ଲୋକ ମିଳିଲେନି ମୁଁ ମୁଁ ଅଭଦ୍ର ବୋଲି ଆପଣଙ୍କୁ କହିବାକୁ କିଏ କହିଲା?
ତମେ ବୁଝିକି ବି ଯାହାକୁ ତିନିଟା ଶବ୍ଦରେ କୁହାଯାଏ ଗାଲୁଆ, ତମେ ହଉଛ ପ୍ରକାଣ୍ଡ ଗାଲୁଆ।
ତମେ ଟୋଟାଲ
ଏଇ ଯୋଉ ହୋମଯଜ୍ଞ କଥା କହିଲ, ତୁମେ ବିବାହ କରୁନ ହୋମଯଜ୍ଞରେ?
ମୁଁ ବିବାହ କରିନି, ମୁଁ ବିବାହ କରିନି ହୋମ ମୋର ସାର୍ଟିଫିକେଟ ଅଛି, ମୁଁ କୋର୍ଟରେ ମ୍ୟାରେଜ କରିଛି, କହିବେ ଯଦି ଦେଖେଇଦେବି।
ସାହି ପଡ଼ିଶାରେ ବାହା ହେଇନ?
ହୋମ ଯଜ୍ଞରେ ମୁଁ ବିଶ୍ୱାସ କରେନି କି ମୁଁ ସେମିତି ବାହା ହେଇନି।
ସେଇ କଥାଟିଏ ମତେ ଏଇ ଯୋଉ ହୋମ ଯଜ୍ଞ ହେଉଛି କାହିଁକି ହେଉଛି?
ସାହି ପଡ଼ିଶାଙ୍କ ସାଙ୍ଗରେ ମୋର କିଛି ସମ୍ପର୍କ।
କାରଣ ହୋମ ଯଜ୍ଞରୁ ବାହାରୁଥିବା ଶକ୍ତି ଏହା ହେଉଛି ଯାହାକୁ କହୁଛ ପଜିଟିଭ, ପଜିଟିଭ ନେଗେଟିଭ ଅର୍ଥ କ'ଣ? ଅନ୍ଧକାର ଆଲୋକ। ଭଗବାନଙ୍କୁ ଶକ୍ତି ମିଳେ ଯେତେ ହୋମ ଯଜ୍ଞ ହୁଏ।
ସେଇଟା ଆପଣ ବିଶ୍ୱାସ କରୁଛନ୍ତି, ମୁଁ ବିଶ୍ୱାସ।
ଯୋଉ କାଗଜରେ ତମେ ଦସ୍ତଖତ କଲ, ସେ କାଗଜ ତିଆରି କୋଉଠୁ ହେଇଛି?
ସବାଇ ଘାସରୁ କାଗଜ ତିଆରି ହେଇଛି, ମେସିନ୍ ଦ୍ୱାରା ତିଆରି ହେଇଛି।
ସବାଇ ଘାସ, ଏ ଘାସ କ'ଣ ତୁମେ ତିଆରି କରିଥିଲ ନା ବିଜ୍ଞାନ ତିଆରି କରିଥିଲ?
ସାଇନ୍ସ।
ସାଇନ୍ସ କ'ଣ?
ସାଇନ୍ସ ବାୟୋଲୋଜି ପଢିଲେ ଆପଣ ଜାଣିପାରିବେ, ଉଦ୍ଭିଦ ବିଜ୍ଞାନ ପଢିଲେ
ଉଦ୍ଭିଦ ବିଜ୍ଞାନ। ବିଜ୍ଞାନ ହୁଏ ଯୋଉଟା ହେଇଗଲା ପରେ ଲେଖା ହୁଏ ତାହା ବିଜ୍ଞାନ।
ହେଇଗଲା ପରେ ଲେଖା ଟିକେ ହେତୁ ଆଣନ୍ତୁ, ସେଟା ହଉଛି ଇତିହାସ।
ହେଇଗଲା ପରେ
ଘଟିଲା ପରେ ଘଟଣାକୁ ଲେଖିଲେ
ଘଟି ଯାଇଥିବା ଘଟଣାବଳୀକୁ ଯେତେବେଳେ ଲେଖାଯାଏ ରେ ମୂର୍ଖ, ତାକୁ ଇତିହାସ କୁହାଯାଏ। ସେଥିପାଇଁ କୁହାଯାଏ ଇତିହାସକୁ ମନେ ପକାଅ। ତୁମେ ତୁମର ପୂର୍ବଜ ମାନଙ୍କୁ ଭୁଲି ଯାଉଛ, ତୁମର ମୁନି ଋଷିମାନଙ୍କୁ ଭୁଲି ଯାଉଛ।
ବସେଇକିରି ପ୍ରବଚନ ଦିଅନ୍ତୁ, ମୋର ଏଗୁଡ଼ା ଶୁଣିବାର କିଛି
ଅନେକ ଶାସ୍ତ୍ର, ଭେଷଜ ଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଯାହା ସବୁ ଅଛି, ଯାହାକୁ ତୁମେ ବିଜ୍ଞାନ ଯୁଗରେ କହୁଛ ମେଡ଼ିକାଲ ସାଇନ୍ସ, ଏ ମେଡ଼ିକାଲ ସାଇନ୍ସ ମଧ୍ୟ କେଉଁ କାଳରୁ ଚରକ ସଂହିତାରେ ଲେଖା ହେଇଛି ଯେ କେଉଁ ଔଷଧି କେଉଁଠୁ ଆସିବ। ତେଣୁ କେଉଁ ପତ୍ର ଜଡ଼ିବୁଟିକୁ ତୁମେ ସେଥିରୁ ରସ ଗ୍ରହଣ କରିକି କେମିକାଲ ପଦ୍ଧତିରେ ତାକୁ ତୁମେ ବଟିକା କରି ବିକୁଛ, ଆଉ ତାହା କହୁଛ ବିଜ୍ଞାନ।
ସେଇ ଜଡ଼ିବୁଟି କାଳକ୍ରମେ ଜଡ଼ିବୁଟି ଟ୍ୟାବଲେଟକୁ ଆସିଗଲାଣି।
ମୂର୍ଖ।
ଆପଣଙ୍କ ଦେହ ଖରାପ ହେଲେ ଆପଣ ଟ୍ୟାବଲେଟ ଖାଉଛନ୍ତି।
ଓମ୍ ଶାନ୍ତି ଶାନ୍ତି।
ଭଲ ହେଇଛି। ଆପଣ ଗୋଟେ କାମ କରନ୍ତୁ, ଯେଉଁମାନେ ସବୁ ବିଶ୍ୱାସ କରୁଛନ୍ତି ଧର୍ମକୁ, ତାଙ୍କ ପାଖକୁ ଯାଆନ୍ତୁ, ପ୍ରବଚନ ଦିଅନ୍ତୁ, ସେମାନେ ଶୁଣିକିରି ଆପଣଙ୍କୁ ହାତ ଯୋଡ଼ି ମୁଣ୍ଡିଆ
ମନ୍ତ୍ରର ମଧ୍ୟ ଶକ୍ତି ଅଛି। ବିଜ୍ଞାନ ଭୁଲ ଯେ ମୁଁ ତାହା କହୁନାହିଁ। ବିଜ୍ଞାନ ହେଉଛି ମଣିଷକୁ ସାହାଯ୍ୟ କରୁଥିବା ଏକ ବସ୍ତୁ ମାତ୍ର, ଏକ ପଦାର୍ଥ ମାତ୍ର।
ବିଜ୍ଞାନ ଯୋଗୁଁ
ଲୁପ୍ତ ହୋଇଥିବା ଶକ୍ତିକୁ ମଣିଷ ଯନ୍ତ୍ର ମାଧ୍ୟମରେ ନିଜର ଅଙ୍ଗକୁ କୋଢ଼ିଆ କରିକି ଆଗକୁ ଯିବାକୁ ବିଜ୍ଞାନ ତମେ
ଆଉ ଯନ୍ତ୍ରକୁ କାହିଁ ଡାକୁଛ? ମନ୍ତ୍ର ପଢୁନ, ଭଗବାନଙ୍କୁ ଡାକୁନ, ଛାଁ ସବୁ ଜିନିଷ ମିଳିବ, ଆପଣ ନିଜେ ତାକୁ ବ୍ୟବହାର କରିବେ। ପୁଣି ଯନ୍ତ୍ର କଥା କାହିଁ କହୁଛନ୍ତି? ଯନ୍ତ୍ର କଥା କହୁଛନ୍ତି ମାନେ
ତାହେଲେ ତମେ ଯେତେବେଳେ ରାସ୍ତାରେ ଝୁଣ୍ଟି ପଡୁଛ, ତାହେଲେ କାହିଁ କହୁଛ ହଠାତ୍ ହେ ଭଗବାନ?
ମୁଁ ତ କହୁନି।
ତୁମେ କହୁନ ବୋଲି
ମୁଁ କହୁନି କି ମୁଁ ତା ଦେହରେ ବିଶ୍ୱାସ କରୁନି।
ତୁମର କଥା ବା ତୁମର ମସ୍ତିଷ୍କର ଭାରକୁ ଅନ୍ୟ ଲୋକଙ୍କ ଉପରେ କାହିଁକି ପ୍ରୟୋଗ କରୁଛ?
ମୁଁ ପ୍ରୟୋଗ କରୁନି। ଅନ୍ୟ ଲୋକମାନେ ମତେ ଏଇଆ କହୁଛନ୍ତି, ପଚାରୁଛନ୍ତି, ଯେତେବେଳେ ଆପଣ ରାସ୍ତାରେ ଝୁଣ୍ଟି ପଡୁଛନ୍ତି, ଆପଣ ମେଡିକାଲ ଯାଉଛନ୍ତି ନା ହେ ଭଗବାନଙ୍କୁ ଡାକିଲେ ରକ୍ତ ବନ୍ଦ ହେଇଯାଉଛି? ଆପଣ ମତେ କହୁନାହାନ୍ତି।
ତମର ତଳେ ନାକ ତଳେ ନିଶ ଉଠୁଛି, ତମେ କ'ଣ କରୁଛ?
କାଟିଦେବି। ଏଇଟା ହେଉଛି ଗୋଟେ ପ୍ରକ୍ରିୟା। ଶରୀରରେ ହରମୋନ ଶକ୍ତି ଯୋଗୁଁ ନିଶ ଉଠିବ, ବଢିବ।
ହରମୋନ ଶକ୍ତି ତମେ ତିଆରି କରିଥିଲ?
ଏଟା ବା ସାଇନ୍ସ।
ସାଇନ୍ସ ତିଆରି କରିଥିଲା?
ସାଇନ୍ସ ଯୋଗୁଁ ହଉଛି। ଆପଣଙ୍କ ମୁହଁରେ ଯୋଉ ଆଲୁଅଟି
10 ମାସ 10 ଦିନ ମଣିଷ ଯେତେବେଳେ ମାର ଗର୍ଭରେ ରୁହେ, ତାକୁ ବିଜ୍ଞାନ 7 ମାସରୁ କାଢି ଆଣୁଛି।
That is also science.
ତାହା ବିଜ୍ଞାନ ରୋକିପାରିବ ନାହିଁ।
ବିଶ୍ୱାସ କରନ୍ତୁ।
ଜନ୍ମ ମୃତ୍ୟୁ କେବେ ବିଜ୍ଞାନ ରୋକିପାରିବ କି?
ଜନ୍ମ ମୃତ୍ୟୁ ବିଜ୍ଞାନ ରୋକିପାରିବ ନାହିଁ, କିନ୍ତୁ ଜନ୍ମ ହେଲା ବେଳକୁ ଆପଣ ମେଡିକାଲ ଯାଉଛନ୍ତି ନା ରାସ୍ତାରେ ଜନ୍ମ ହେଇଯାଉଛି?
ତୁମର ବିଜ୍ଞାନ ଜନ୍ମ କରିପାରେ, ଗୋଟେ କୁକୁଡ଼ା ଅଣ୍ଡାକୁ ରଖିଦେଉଛି, ଗରମ କରି ଫୁଟେଇ ଦେଉଛି, କିନ୍ତୁ ମୃତ୍ୟୁକୁ ବିଜ୍ଞାନ ରୋକିପାରିବ? ଗୋଟେ ପିଲାଟି ମା ଗର୍ଭରୁ ଯେତେବେଳେ ଆସୁଛି ପଦାକୁ, ତାକୁ କହୁଛ ଜନ୍ମ, କିନ୍ତୁ ଯେତେବେଳେ ମଲା ଛୁଆ ବାହାରୁଛି, ତାକୁ ବିଜ୍ଞାନ ବଞ୍ଚେଇ ପାରୁଛି? ମୋ ପ୍ରଶ୍ନର ଉତ୍ତର ଦିଅ।
କାହିଁ ହାତ ଏମିତି ବାଡ଼େଇଲେ ଉତ୍ତର ଦିଅ? ସେ ସବୁ ଯିଏ ବିଶ୍ୱାସ କରନ୍ତି ତାକୁ କହିବ ଉତ୍ତର ଦିଅ, ଖଣ୍ଡା ଛାଡ଼। ଏସବୁ ଭାଣ୍ଡାମିରେ ମୁଁ ବିଶ୍ୱାସ କରେନି। ମୁଁ ଜାଣିଛି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଏସବୁ ହେଉଛି ସାଇନ୍ସରେ ଚଳପ୍ରଚଳ ହେଉଥିବା ଗ୍ରହ ନକ୍ଷତ୍ରମାନଙ୍କର ଇଏ ହେଉଛି ଗ୍ଲୋବାଲି ଚେଞ୍ଜ ହେଉଛି, ତାକୁ ଆପଣ ପରିବର୍ତ୍ତନ ହେଉଛି।
ଗ୍ଲୋବାଲି ପରିବର୍ତ୍ତନ ହେଉଛି। ଗ୍ଲୋବାଲି ପରିବର୍ତ୍ତନ ଅର୍ଥ କ'ଣ ଜାଣିଛନ୍ତି? ପୃଥିବୀରେ ଯାହା ସ୍ଥିର ଅଛି, ଯଦି ପରିବର୍ତ୍ତନଶୀଳ ହେଲା, ତାକୁ କୁହାଯାଏ। ଚନ୍ଦ୍ର ସୂର୍ଯ୍ୟକୁ ତମେ ପରିବର୍ତ୍ତନ କରିପାରିବ ନାହିଁ।
ଆପଣ ବିଶ୍ୱାସ କରନ୍ତୁ। ମୁଁ କରୁନି।
ତାହା ହଉଛି ସୂର୍ଯ୍ୟ ପରାଗ, ଚନ୍ଦ୍ର ପରାଗ।
ଆଜ୍ଞା, ମୁଁ ସେଟା ବିଶ୍ୱାସ କରେନି।
ମୁଁ ବିଜ୍ଞାନକୁ ବି ବିଶ୍ୱାସ କରେ। ବିଜ୍ଞାନ ଏକ ଖରାପ କଥା ନୁହଁ, କିନ୍ତୁ ତା ଅର୍ଥ ବିଜ୍ଞାନ କହିନି ଯେ ଧର୍ମକୁ ମାନିବନି, ନିଜ ସଂସ୍କୃତିକୁ ଭୁଲିଯିବ, ନିଜ ପରମ୍ପରାକୁ ଭୁଲିଯିବ।
ମୁଁ ମାନେନି। ମୁଁ ବିଶ୍ୱାସ କରେନି। ପରମ୍ପରାକୁ ଭୁଲିଯାଏ।
ସେମାନଙ୍କୁ କୁହାଯାଏ ନାସ୍ତିକବାଦୀ।
ନାସ୍ତିକ କହିଲେ-
ନାସ୍ତିକବାଦୀ ଅର୍ଥ ଯେ ବାପାକୁ ମାନେ ନା, ଯେ ମାକୁ ମାନେ ବାପା ଠିଆ ହେଇଥିବ, ଗୋଇଠା ମାରି ଚାଲିଯିବ, ସିଏ ହଉଛି ନାସ୍ତିକବାଦୀ।
ମୁଁ ଆଜ୍ଞା ମୋ ବାପାକୁ ବହୁତ ଗୋଇଠା ମୁଁ ଆପଣ ହଉଛନ୍ତି ଉପରେ ଭକ୍ତି ଦେଖେଇବେ, ଭିତରେ ସବୁ ଭୁଲ କାମ କରିବେ। ମୁଁ ମୋ ବାପାକୁ ମାନେ।
ମୁଁ ମଧ୍ୟ ଘଣ୍ଟା ପିନ୍ଧୁଛି, କାରଣ ସମୟ ଦେଖୁଛି, କାରଣ ଯୁଗ ଅନୁସାରେ ପରିବର୍ତ୍ତିତ।
ଆପଣ ଖାଲି ଘଣ୍ଟା ପିନ୍ଧନ୍ତିନି, ଆପଣ ସବୁ ପ୍ରକାର ନାଟକ କରନ୍ତି ଆଉ ଟିଭି ଆଗରେ ଆସିକିରି ଅଲଗା ଚରିତ୍ର ହେଇ ଦେଖାଯାଆନ୍ତି। କିନ୍ତୁ ଆମର ଭିତରେ ଯୋଉ ଚରିତ୍ର, ବାହାରେ ସେଇ ଚରିତ୍ର।
ଚରିତ୍ର ନୁହଁ।
ଆପଣ
ତୁମେ ତୁମର ପୂର୍ବଜମାନଙ୍କୁ ଦେଖ, ମୁଁ ଯାହା ପିନ୍ଧୁଛି ପିନ୍ଧୁଥିଲେ, ଏହାଦ୍ୱାରା କେତେ ଶାନ୍ତି ମିଳେ। କାରଣ ତମେ ଯେ ପଢ଼ୁଛ କଲର ପାଠ, କଲର ସେନ୍ସ, ନାଲିକି ଦେଖିଲେ କ'ଣ ଆସୁଛି, କଳାକୁ ଦେଖିଲେ କ'ଣ ଆସୁଛି, ସେଇଟା କଲର ସେନ୍ସ, ଯାହାକୁ ବିଜ୍ଞାନ କୁହାଯାଏ। ରଙ୍ଗ।
ସେଇଟା ହେଉଛି ମାନସିକ ସ୍ତରରେ ଏକ ରାସାୟନିକ ପ୍ରକ୍ରିୟା ହୁଏ। କଳା ରଙ୍ଗ ଦେଖିଲେ ଅନ୍ଧକାର ଦେଖାଯାଏ ନା, ରେଡ୍ ରଙ୍ଗ ଦେଖିଲେ ଆମର ଗୋଟେ ମେଣ୍ଟାଲି ଗୋଟେ ସାଇକୋଲୋଜିକାଲ ଚେଞ୍ଜ ହୁଏ, ବିପଦ ଭୟ ଲାଗେ।
ଆଚ୍ଛା, ତୁମର ଯୋଉ ଆଖି ଅଛି, ତମେ ଆଖି ଖରାପ ହେଇଗଲେ କ'ଣ ପିନ୍ଧିଛ?
ଚଷମା ପିନ୍ଧୁଛି।
ଯଦି ଆଖି ମୂଳେ ନଥାନ୍ତା?
ଆଖି ମୂଳେ ନଥିବ କେମିତି? ଆଖି ବା ହେଉଛି ଶରୀରର ଗୋଟେ ଅଙ୍ଗ।
ଯାହାର
ରହିବାକୁ ବାଧ୍ୟ। ଶରୀର ଅଛି ମାନେ ଆଖି ରହିବ, ନାକ ରହିବ, ପାଟି ରହିବ, ଚୁଟି ରହିବ, ସବୁ। ଏଇଟା ହେଉଛି ଗୋଟେ ସେଟଅପ୍।
ମୁଁ କହିସାରୁଛି, ଯେଉଁମାନଙ୍କର ହାତ ନାହିଁ, ତମେ ପ୍ଲାଷ୍ଟିକର ହାତ ଲଗେଇ ଦେଉଛ, ମୂଳେ ଯଦି କାନ୍ଧ ନଥାନ୍ତା, କାନ୍ଧ ଲଗେଇଦେବ?
ଇଏ କି ପିଲାଳିଆ ପ୍ରଶ୍ନ, କାହିଁ ଆଙ୍କୁ ଡାକିଛନ୍ତି ମୋ ଆଗକୁ?
ମୁଁ ତମ ବେକକୁ କାଟି ମୁଁ ତମ ବେକ କାଟି ଫୋପାଡ଼ି ଦେବି, ତମେ ଜଏଣ୍ଟ କରିପାରିବ? ପାରିବନି। ତମେ ବିଜ୍ଞାନ ପାରିବ କି?
ଆପଣ ଜଏଣ୍ଟ କରିଦେବେ?
ଦେଖ, ପୁରାଣ ଶାସ୍ତ୍ରରେ ଯେତେବେଳେ ଗଜାନନ ଗଣପତିଙ୍କର ନାମ ହେଲା, ସେତେବେଳେ ଦେବଦେବ ମହାଦେବଙ୍କ ସାଙ୍ଗରେ ଯେଉଁ ସଂଘର୍ଷ, ଯେଉଁ ତର୍କ, ଯେଉଁ ଯୁଦ୍ଧ ହେଇଥିଲା, ଦେବଦେବ ମହାଦେବ ତ୍ରିଶୂଳରେ ତାଙ୍କର ଶିରଚ୍ଛେଦ କଲା ପରେ ପୁଣି ଏକ ହସ୍ତୀର ମସ୍ତକକୁ ଆଣିକି ତାଙ୍କର ଲଗେଇଥିଲେ ଏବଂ ଯାହାକୁ କୁହାଯାଏ ଗଜାନନ।
ବିଜ୍ଞାନ ଜଏଣ୍ଟ କରୁନି। ଶରୀର ରୋପଣ ହଉନି।
ଗଜାନନ ଶବ୍ଦର ଅର୍ଥ କ'ଣ?
ଏବେ ଆପଣଙ୍କର ହଉନି କି ପ୍ଲାଷ୍ଟିକ ସର୍ଜରୀ ହଉନି? ହାତ ଲଗା ହଉନି? ଆଙ୍ଗୁଠି ଲାଗୁନି, ଆଖି ଲାଗୁନି?
ମୁଣ୍ଡ କଟିଗଲେ ହଉଛି କି? ମୁଣ୍ଡ କଟିଗଲେ ହଉଛି କି?
ହଉଛି କି ନା? ଆପଣ କାନ ଯୋଡ଼ା ହଉଛି ନା ନାହିଁ? ଆଖି ଲାଗୁଛି ନା ନାହିଁ? ଆପଣ ପୁରା ଆଖି ଦାନ କରୁଛନ୍ତି ମରିବା ପୂର୍ବରୁ।
ହେ ପ୍ରଭୁ, ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବିନାଶ କାଳ ବିପରୀତ ବୁଦ୍ଧି।
ଭାଇ, ଟିକେ ଘିଅ
ଯେତେବେଳେ ବିନାଶ ସମୟ ଆସିଲା, ସେତେବେଳେ ଏହି ପ୍ରକାର ଅଦ୍ଭୁତ କଥା, ଭାଣ୍ଡାମି, ମୁଁ ମାନେ ଟାଉଟର, ଚୋର ସବୁ ଧର୍ମକୁ ଟାହିଟାପରା କରିବେ, ଶାସ୍ତ୍ର ଲେଖିଛି।
କେତେ ବର୍ଷ ହେଲାଣି ପ୍ରବଚନ ଦେଲଣି?
ପ୍ରବଚନ ନୁହଁ, ଏହା ହେଉଛି କଥା ଉଚିତ ଶାସ୍ତ୍ର। ତମେ ଯଦି ବିଜ୍ଞାନ କଥା କହୁଛ, ମୋତେ କୁହ, ତମେ କେବେ ଜାଣିଲ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରୁଛି?
କେବେ ଜାଣିଲି, କେବେ ଜାଣିବା କଥାଟା ଇମ୍ପୋର୍ଟାଣ୍ଟ ନୁହଁ, କେବେଠୁ ଏଟା ହେଉଛି ସେଇଟା ହେଉଛି ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଗୋଟେ ସାଇଣ୍ଟିଫିକାଲି ଏକ୍ସଚେଞ୍ଜ।
ସୂର୍ଯ୍ୟ ସାଇନ୍ସ ତିଆରି କରିଥିଲା?
ସୂର୍ଯ୍ୟ ସାଇନ୍ସ ତିଆରି କରିଥିଲା, ମୁଁ ଏକଥା କହୁଛି? ସୂର୍ଯ୍ୟ କୋଉଠି ଅଛି, ତାର ଅବସ୍ଥିତି କ'ଣ, ସୂର୍ଯ୍ୟ ଚାରିପଟରେ ପୃଥିବୀ ବୁଲୁଛି କି ପୃଥିବୀ ଚାରିପଟରେ ସୂର୍ଯ୍ୟ ବୁଲୁଛି, ଏଇ କଥାଟାକୁ ଆବିଷ୍କାର କରାଯାଇଛି, ଉଦ୍ଭାବନ କରାଯାଇନି। ଏ କଥାଟିକୁ ସାଇନ୍ସ ଲେଖିଛି, ସାଇନ୍ସ ଜଣାଇ ଦେଉଛି ଯେ ଖରା ପଡ଼ିଲେ, ଅତିବାଇଗଣୀ ରଶ୍ମି ପଡ଼ିଲେ ଏଇଆ ହୁଏ, ସୂର୍ଯ୍ୟ ପ୍ରଭାବରେ ଜଳ ବାଷ୍ପୀଭୂତ ହୋଇ ଆକାଶକୁ ଉଡ଼ିଯାଏ। ଆପଣ ମନ୍ତ୍ର ପଢ଼ିକିରି ରାତିରେ ଜଳକୁ ଆକାଶକୁ ଉଡ଼େଇ ଦେଇପାରିବେ?
ମୁଁ ସେ କଥା କହୁନି। ଯଦି ସୂର୍ଯ୍ୟ ନଥାନ୍ତା, ତମ ବିଜ୍ଞାନ ଏ ପୃଥିବୀ କି ଗୋଟେ ସୂର୍ଯ୍ୟ ଦେଇପାରିବ କି? ଏତେବେଳୁ କ'ଣ ନିଶ ତଳେ କଥାବାର୍ତ୍ତା କରିବା ଅଲଗା, ନିଶ ଚାଞ୍ଛିକି କଥା ହୁଅ, କଥା ସ୍ପଷ୍ଟ ହବ।
ଆପଣ ଗୋଟେ କାମ କରନ୍ତୁ। ଆପଣ ଯୋଉ ନିଶ ଚାଞ୍ଚୁଛନ୍ତି, କୋଉଥିରେ ଚାଞ୍ଚୁଛନ୍ତି? ଆପଣ ତ ବହୁତ ବେଦ ପାଠ ପଢୁଛନ୍ତି, ଆଉଁସି ଦେଲେ ଗଳି ପଡୁଛି ନା ମନ୍ତ୍ର ପଢିଲେ ଝଡ଼ି ପଡୁଛି? ରେଜର ଧରୁଛନ୍ତି ନା ନାଇଁ?
ରେଜର ପୂର୍ବରୁ କ'ଣ ଥିଲା? ନଉରୁଣୀ ଥିଲା।
ନଉରୁଣୀ? ସେ ନଉରୁଣୀ ଥାଉ କି ସଫ୍ଟିପିନ୍ ଥାଉ,
ସେ ନଉରୁଣୀ କ'ଣ ବିଜ୍ଞାନ କରୁଥିଲା? ବିଜ୍ଞାନ କରୁଥିଲା?
ଆଉ କିଏ ନଉରୁଣୀ?
ମାଟି ତଳୁ ଯେତେବେଳେ ଭଗବାନ ଏ ଦୁନିଆରେ ସବୁ ଜିନିଷ ଦେଇଛନ୍ତି, ହୀରା, ଲୀଳା, ମୋତି, ମାଣିକଠୁ ଆରମ୍ଭ କରି ଯାହା, ତୈଳଠୁ ଆରମ୍ଭ କରି ଯାହା ପଦାର୍ଥ, ପଦାର୍ଥକୁ ତମେ ଏକ ପ୍ରକ୍ରିୟାରେ ଛାଣିକି ତାକୁ କହୁଛ ଲୁହା।
ମାଟି ତଳେ ଭଗବାନ ନଉରୁଣୀ ପୋତିଦେଲେ। ସେଇ ପ୍ରକ୍ରିୟାଟି କ'ଣ, ମନ୍ତ୍ର ନା ଯନ୍ତ୍ର? ଯନ୍ତ୍ରରେ ତାକୁ ସଂଶୋଧିତ
ତାହାକୁ ରାସାୟନିକ ପ୍ରକ୍ରିୟା କୁହାଯାଏ।
ସେଇ ରାସାୟନିକ ପ୍ରକ୍ରିୟା ହେଉଛି ସାଇନ୍ସ।
ରସଶାସ୍ତ୍ର।
ସେଇଟା ହେଉଛି ବିଜ୍ଞାନ।
ରସଶାସ୍ତ୍ର। ରସଶାସ୍ତ୍ର ଏବେ ନାହିଁ, ରସଶାସ୍ତ୍ର କେଉଁ ଆଦିମ ଯୁଗରୁ ଅଛି।
ସେଟାକୁ ଆପଣ ବିଶ୍ୱାସ କରନ୍ତି, ମୁଁ ବିଶ୍ୱାସ କରେନି।
ବାସ୍, ସେଥିପାଇଁ ତୁମେ ଦେଖ ଭଗବାନଙ୍କର ବିଶ୍ୱାସରେ କେତେ ବଡ଼ ଭଗବାନଙ୍କର ବିଶ୍ୱାସରେ କେତେ ବଡ଼ କଥା ହୋଇଛି, କେତେ ବଡ଼ ଶ୍ଲୋକ ଅଛି।
ଆପଣ ଗାମୁଛାଟା କଣ?
ମୁକଂ କରୋତି ବାଚାଳଂ ପଙ୍ଗୁଲଙ୍ଗୟତ ଗିରି ଯତ କୃପାତମ ହଂ ବନ୍ଦେ ପରମାନନ୍ଦ ମାଧବଂ। କାହିଁ କୁହାଯାଇଛି, ହେ ମାଧବ, ତୁମେ ଯେତେବେଳେ ଦୟା କରିବ ପଙ୍ଗୁ ଦେଖ ଏବେ ଏଭରେଷ୍ଟ ଚଢୁଛନ୍ତି।
All this everything is nonsense. ଆପଣ ତ ମୋ ସହିତ କଥାବାର୍ତ୍ତା ହେଉଛନ୍ତି, ଆପଣ ହଠାତ୍ ଗୋଟେ ସାଂସ୍କ୍ରିଟ ଶ୍ଲୋକ କାହିଁକି ଦଉଛନ୍ତି? ମୁଁ ଇଂଲିଶରେ କହୁଛି, tell me, tell me, tell me, ଇଂଲିଶରେ କୁହ, ଆଉ ନାହିଁ। ଆପଣ କିଛି କହିପାରିବେନି।
ସଂସ୍କୃତ ହେଉଛି ଆଦି ଭାଷା, ଯେଉଁ ଭାଷାରୁ ଅନେକ ତମେ ଇଂରାଜୀକି ଅନୁକରଣ କରିକି ନିଜ ଭାରତୀୟ ସଭ୍ୟତାକୁ ଏହିଠାରେ ମାରିଦେବାକୁ ଚାହୁଁଛ।
କାରଣ ଆପଣଙ୍କ ପାଖରେ କିଛି କଥା ନାହିଁ। କେବେ ମାରିଦେବାକୁ ଚାହୁଁନୁ, ବରଂ ଆମେ ଚାହୁଁଛୁ ଏ ସଂସ୍କୃତିରେ ସାଇନ୍ସର ଡେଭଲପ୍ ହଉ। ସାଇନ୍ସ ଯୋଗୁଁ ଆଜିକାଲି ଲୋକମାନେ ବହୁତ ସୁବିଧା ପାଇପାରୁଛନ୍ତି।
ତାହା ସତ୍ୟ, ମୁଁ ମାନୁଛି।
ଆଜି ମୋ କଥା ଟିକେ ଶୁଣନ୍ତୁ।
ତାହା ମୁଁ ଗ୍ରହଣ କରୁଛି।
ଓ ଆପଣ ସାଧୁ ହୁଅନ୍ତୁ କି ଭଣ୍ଡ ହୁଅନ୍ତୁ, ମୋ କଥା ଶୁଣନ୍ତୁ।
ଭଣ୍ଡ? ତମେ ତ ଭଣ୍ଡ କହୁଛ।
ଆଉ କ'ଣ ଆପଣଙ୍କୁ କହିବି? ମୋର ତ ସିଧା ଭାଷା, ଗୋଟିଏ କଥା ମୁଁ କ୍ଲିନ୍ କହେ।
ମୁଁ ତମକୁ ମୁଁ ଗୋଟିଏ କଥା କହୁଛି।
ଆପଣଙ୍କୁ ବାଧୁଛି କାହିଁକି? ମୋ କଥାର ଉତ୍ତର ଆପଣ ଦିଅନ୍ତୁ। ଆଜି ଉତ୍ତର ଦେଇନଥାନ୍ତୁ, କିନ୍ତୁ ଉଠି ଚାଲି ଯାଆନ୍ତୁ।
ତମେ ଭଦ୍ର ସମାଜର ତମେ ଭଦ୍ର ସମାଜର ଅଭଦ୍ର ବ୍ୟକ୍ତି।
ଆପଣ ହଉଛନ୍ତି ଶୁଦ୍ଧ ଅଭଦ୍ର, ମୋତେ ଲୋକ କହୁଛନ୍ତି ଅଭଦ୍ର। This is the difference.
ଶାସ୍ତ୍ରରେ ବି ଲେଖା ଅଛି ଯେ ସାଧୁ ସନ୍ନ୍ୟାସୀ ମାନଙ୍କୁ ଟାହି ଟପରା କରିବେ, ନିଜକୁ ଜ୍ଞାନୀ ଗୁଣୀ ମନେ କରିବେ।
ଆଜ୍ଞା, ଆପଣଙ୍କ ଘର ଦୁଆର ମୁହଁକୁ ଯାଇକିରି ମୁଁ ଟାହି ଟପରା କରିନି। ଆପଣ ମୋ ପାଖକୁ ଆଉଛନ୍ତି, ମିଡ଼ିଆ ମୋ କତିକି ଆଉଛି, ମୋତେ ପ୍ରଶ୍ନ ପଚାରୁଛନ୍ତି, ମୁଁ ତାର ଉତ୍ତର ଦଉଛି। ଉତ୍ତର ଦେଲାବେଳକୁ ତାକୁ ଲୋକଙ୍କୁ ଦେଖାଉଛନ୍ତି, ଲୋକ କହୁଛନ୍ତି କ'ଣ ନା ଟାହି ଟପରା କରୁଛି।
ଓମ୍ ଶାନ୍ତି ଶାନ୍ତି ଶାନ୍ତି। ମଣିଷ ହେଉଛି ଗତିଶୀଳ, ଯେତେ ପଥ ଅତିକ୍ରମ କରିବ। ସେଥିପାଇଁ ଗୌତମ ବୁଦ୍ଧ ପରିଭ୍ରମଣ କରୁଥିଲେ, ସେ କେଉଁଠି ରହିନାହାନ୍ତି। ଯେତେ ଜାଗା ଯିବ ସେତେ ଲୋକଙ୍କଠୁ ଶିଖିବ। ଚୀନ ପରିବ୍ରାଜକ ହୁଏନ୍ ସାଙ୍ଗ, ସେ ମଧ୍ୟ ସାରା ପୃଥିବୀ ପରିଭ୍ରମଣ କରୁଥିଲେ। ତାର ଅର୍ଥ କ'ଣ? ଯାହା ସମସ୍ତଙ୍କଠୁ କିଛି ଶିକ୍ଷା ମିଳେ।
ଆତ୍ମାର ଯଦି ପରିବର୍ତ୍ତନଶୀଳ, ମୁଁ ତ ବିରିୟାନୀ କରିକିରି ମୋର ମୁଁ ଖାଉଥିଲି, ମୋ ପିଲାଙ୍କୁ ଦେଉଥିଲି, ଏତେ ଲୋକ ମାନୁଥିଲେ, କହୁଥିଲେ ପାକ ନିଷେଧ, ପୁଣି ଆସି ଆପେ ଆପେ କେମିତି ଖାଇଲେ? କ'ଣ ଆତ୍ମା ସାଙ୍ଗେ ସାଙ୍ଗେ ବଦଳିଗଲା? ଆଗାମୀ ଦିନରେ ଆପଣ ଦେଖିବେ, ଆପଣଙ୍କ ଟିଭି ମୋବାଇଲ ଚାରିଆଡ଼େ ଦେଖିବ, ଅନେକ ଲୋକ ଘରେ ପ୍ରସ୍ତୁତ କରିକିରି ଖାଉଛନ୍ତି। ଏଇଟା ଟ୍ରୁଥ୍।
ଏହା ତ ଆଜିର ନୁହଁ, କେଉଁ ଆଦିମ କାଳରୁ ଲୋକ ଖାଉଛି ଏମିତି।
ଆଉ ପୁଣି କହୁଛନ୍ତି କାହିଁକି ପାକ ନିଷେଧ, ମୁଁ ଖାଇଦେଲି, ଦେଇଦେଲି।
ତୁମେ ଘରେ ଖାଅ, ତୁମକୁ କିଏ ମନା କରୁନି।
ମୁଁ ତ
କିନ୍ତୁ ତୁମେ ଅନ୍ୟକୁ ପ୍ରଭାବିତ କରି ଯେ ଏ ଧର୍ମ କିଛି ନୁହଁ, ଯେ ଏ ସୂର୍ଯ୍ୟପରାଗ ମିଥ୍ୟା, ଏ ଚନ୍ଦ୍ରଗ୍ରହଣ ମିଥ୍ୟା, ଆକୁ କହିକି ତମେ ନିଜର କଥାକୁ ଅନ୍ୟ ଉପରେ ଲେସି ଦିଅନି। ତମେ ଖାଉଛ ଖାଅ, କାରଣ ତୁମେ ହଉଛ ଅସୁର।
ମୁଁ ଅସୁର?
ଆସୁରିକ ପ୍ରବୃତ୍ତି ଯାହା ଭିତରେ ଥାଏ, ସେ ହଉଛି ରାକ୍ଷସ।
ବଢିଆ ହେଲା। ମୁଁ ଯଦି ଅସୁର, ତାହେଲେ ମୁଁ ମୋ ଘରେ ଅସୁର। ମୁଁ ଅସୁର ହେଇକିରି ଯାଇକିରି ଗୋଡେଇକିରି କାହାକୁ କାମୁଡି ପକଉନି କି କାହାକୁ ଖାଇ
ତାହେଲେ ତମେ କିଏ ପ୍ରତିବାଦ କରିବାକୁ ଶାସ୍ତ୍ର ଭୁଲ, ଧର୍ମ ଭୁଲ?
ମୁଁ ଆଜ୍ଞା ଜମା ପ୍ରତିବାଦ କରିବାକୁ ଆପଣଙ୍କ ଦୁଆର ମୁହଁକୁ ଆସିନି। ଏଇ ଟିଭି ବାଲା ଭାଇମାନେ ଯାଇକିରି ମୋତେ ଡାକି ଆଣୁଛନ୍ତି, ସାର୍ ଆସନ୍ତୁ, ଆପଣ ବଢ଼ିଆ କହୁଛନ୍ତି, ଆପଣ କୁହନ୍ତୁ। ମୁଁ କହିଲେ ତାକୁ ସମସ୍ତେ ଲୋକ ଦେଖାଉଛନ୍ତି, ପୁଣି ତା ଭିତରେ ଦେଖେଇଦେଲେ ମୁଁ କୁଆଡ଼େ ମରିଯାଇଛି।
ଦେଖନ୍ତୁ, ରାସ୍ତାରେ ଝାଡ଼ା ଫେରିଲେ ନା ମନ୍ଦିର ତୋଳିଲେ ବି ନା। ତେଣୁ ଆପଣ ଯଦି ଝାଡ଼ା ଫେରିକି ନାଁ ନେବାକୁ ଚାହୁଁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। ଆପଣଙ୍କ ଭିତରେ ବି ସେ ଆତ୍ମା ଅଛି, ଯୋଉ ଆତ୍ମା ଅନେକ ଲୋକଙ୍କର ସେବା କରୁଛି, ମୁଁ ଶୁଣିଛି।
ଆପଣ ମନ୍ଦିର ତୋଳି ନାଁ କରନ୍ତୁ, ମୁଁ ମୋର ରାସ୍ତାରେ ଦୁଇ କରି ନାଁ କରିବି ଆପଣଙ୍କ ହିସାବରେ। ମୁଁ କିନ୍ତୁ ରାସ୍ତାରେ ଦୁଇ କରିନି, ମୁଁ ଯୋଉଟା କରୁଛି ବରଂ ଲୋକଙ୍କୁ ଡାଇରେକ୍ଟ ଶାନ୍ତି ଦଉଛି। ଅଲ୍ this thing ଆର୍ ଭାଣ୍ଡାମି।
ତମେ ଏଇ ଯୋଉ କହୁଛ ଭାଣ୍ଡାମି, ଯୋଉ କହୁଛ ମିଥ୍ୟା, ଅଲ୍ this thing କାହିଁ କହୁଛ?
ପୁରା କହୁଛେ। ଆପଣ ମତେ ଏଟା ବୁଝେଇବା କଣ ବାଧ୍ୟ?
କିଏ?
ଆପଣ କଣ ମୁଣ୍ଡି? ଆପଣ ମୁଣ୍ଡି କି? ଆପଣ ମତେ କଥା ବୁଝେଇବାକୁ ବାଧ୍ୟ? ମୁଁ ଯୋଉଟା ବୁଝିଛି, ମୁଁ ସେଇଟା ବୁଝିଛି।
ପ୍ରକାର କଥାବାର୍ତ୍ତା
ମତେ ଯୋଉଟା ବୁଝିଛି
ଏଭଳି ଅଭଦ୍ରାମି କଥାବାର୍ତ୍ତା
ମତେ କେହି ବିରୋଧ କରିପାରିବେ କି? ମୁଁ କାହାକୁ ଯାଇ ଭିକ ମାଗୁଛି କି? ମତେ ଆସି ଲୋକ କହୁଛନ୍ତି ଆପଣ ଏଇଟା କରୁଛନ୍ତି, ଭଲ ଲାଗୁଛି ଆଜ୍ଞା, ଆମେ ଖାଇବୁ, ନିଅ।
ମହାଶୟ, ମୋ କଥା ଟିକେ ଶୁଣନ୍ତୁ।
ମହାଶୟ, ସାର୍, ରେସ୍ପେକ୍ଟ ତାର କିଛି ମାନେ ନାହିଁ ଆଜ୍ଞା।
ଶୁଣନ୍ତୁ, ଶୁଣନ୍ତୁ। ଶୁଣନ୍ତୁ, ଶୁଣନ୍ତୁ।
ଆମେ ବହୁତ
ଏଇ ଯୋଉ ମୁଦ୍ରା ଏମିତି କରୁଛନ୍ତି, ଇଏ ମୁଦ୍ରାକୁ କହୁନା ସାଇନ୍ସ।
ହଁ।
ଯେତେବେଳେ କୋଭିଡ ହେଲା, ଯେତେବେଳେ ସାରା ବିଶ୍ୱ ହାହାକାର ପକେଇଲା, ସେତେବେଳେ ବିଜ୍ଞାନ କୋଉଠି ସହିଥିଲା? ସେତେବେଳେ ସାରା ଭାରତୀୟ ସଂସ୍କୃତି
ବିଜ୍ଞାନ ସେତେବେଳେ ଚେଇଁଥିଲା ଆଜ୍ଞା। ବିଜ୍ଞାନ ଚେଇଁଥିଲା ବୋଲି ଲୋକ ଯାଇ କୋଭିଡ ସେଣ୍ଟରରେ ରହୁଥିଲେ, ଔଷଧ ଖାଉଥିଲେ, କ୍ୱାରେଣ୍ଟାଇନ ସେଣ୍ଟରରେ ରହୁଥିଲେ, ଭଲ ହଉଥିଲେ।
ଶୁଣନ୍ତୁ।
କୋଉଠି ଯାଇ ଧର୍ମରେ ପହଞ୍ଚୁଥିଲେ ନା ଠାକୁରଙ୍କୁ ଯାଉଥିଲେ ନା ମନ୍ଦିର ପାଖକୁ ଯାଉଥିଲେ, ଆପଣ କୁହନ୍ତୁ।
ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ଏଭଳି ପ୍ରକାର ନିଷ୍ପତ୍ତି ନେଲେ ଯେ ଆମର ମୁଖ୍ୟମନ୍ତ୍ରୀ ବି କହିଲେ ଘଣ୍ଟ ବଜାଅ, ଇଏ ଧ୍ୱନି ଛାଡ଼, ଏ ପ୍ରାର୍ଥନା, ଏ ଯୋଉ ହାତ ଯୋଡ଼। ସାରା ବିଶ୍ୱରେ ବର୍ତ୍ତମାନ ଦେଖିବେ ଆଉ କେହି ହ୍ୟାଣ୍ଡସେକ୍ କରୁନାହାନ୍ତି, ସମସ୍ତେ ହାତ ଯୋଡ଼ୁଛନ୍ତି। କାରଣ ଇଏ ପଞ୍ଚଭୂତ, ପଞ୍ଚ ଅଙ୍ଗୁଳି, ପଞ୍ଚଭୂତ ଭିତରେ ଶରୀର ରହିଛି, ପଞ୍ଚ ଇନ୍ଦ୍ରିୟ।
ଆପଣ ଟିକେ ଗାମୁଛା ପଇଲା।
ତେଣୁ ତା ଭିତରେ ଆପଣ ଜାଣିନାହାନ୍ତି, ଆପଣ ଯୋଉ କହୁଛନ୍ତି ଥେରାପି, ଆପଣଙ୍କର ଯୋଉ ଥେରାପି ଅଛି, କି ଥେରାପି ତାକୁ କହୁଛନ୍ତି?
ଆଜ୍ଞା, ଗାମୁଛା ପଇଲା। କି therapy?
Aqua therapy.
Aqua therapy.
Aqua therapy. ଏଇ ଯୋଉ କହୁଛନ୍ତି ଟିପରେ ଅଛି, ଏ ଟିପରେ କ'ଣ ଅଛି ଜାଣନ୍ତି? ହଁ, ରବି, ବୃହସ୍ପତି, ଶୁକ୍ର, ମଙ୍ଗଳ, ଚନ୍ଦ୍ର ଏଇ ହସ୍ତରେ ଅଛନ୍ତି।
ରକ୍ତ ଅଛି। ଆମେ ସେଗୁଡ଼ା ଜାଣିନୁ, ଆମେ ଜାଣିଛୁ ଯେ ଭେନ୍ ବ୍ଲଡ ଅଛି।
ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଆପଣ ଯଦି ଯିବେ, ତାହେଲେ ଦେଖିବେ ରବି ମହାରାଜ କୋଉଠି ରହୁଛନ୍ତି, ଏ ଶନି କୋଉଠି ରହୁଛନ୍ତି। ତେଣୁ ଯାହା ଅଛି ବ୍ରହ୍ମାଣ୍ଡରେ, ତାହା ଅଛି ପିଣ୍ଡରେ।
ଇଏ ନନା, ମୁଁ ଯାହା ଦେଖୁଛି ଏ ଲୋକ ଆଉ କଥାବାର୍ତ୍ତା ମାନିବା ଭିତରେ ନାହିଁ। ଆପଣ ସଂଘରେ କଥାଟି ପକାନ୍ତୁ ଆଉ ଏ ଲୋକଟିକି ମଥୁରା ଯିବା ପାଇଁ ବ୍ୟବସ୍ଥା କରନ୍ତୁ।
ହଁ, ମୋତେ ମଥୁରା ନୁହଁ, ଆପଣ ମଥୁରା ଯାଆନ୍ତୁ, ଆପଣଙ୍କର ଯୋଉ ନନାଙ୍କୁ ନେଇଯାଆନ୍ତୁ। କାରଣ ଯୋଉମାନେ ପାପି, ଯୋଉମାନେ ବହୁତ ପାପ କରିଛନ୍ତି, ତାଙ୍କ ମୁଣ୍ଡରେ ଜୁଟୁଛି ଯେ ଆମେ ପାପ କରିଛୁ ବୋଲିକିରି, ସେଇମାନେ ବରଂ ମଥୁରା ଗଲେ ତାଙ୍କ ମନରୁ ଲାଘବ ହେଇଯିବ ଯେ ଆମ ପାପ କିଛି କମିଗଲା ବୋଲି। ମୁଁ ଏସବୁ ଜିନିଷକୁ ବିଶ୍ୱାସ କରେ ନାହିଁ।
ତୁମେ କଥାର ମର୍ମ ବୁଝିପାରିଲନି।
କି ମୁଁ ବହୁତ ମର୍ମ ବୁଝିଛି।
ସିଏ କହିବା କଥା, ଅଧର୍ମ ବିତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆର ଅର୍ଥ, ମଥୁରା ଅର୍ଥ କ'ଣ? ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ କଂସର ସେଇ ଯୋଉ ଜେଲ ଭିତରେ।
ସବୁ ପୁରାଣ।
ତେଣୁ ସିଏ କହିବା କଥା ଯେ ତୁମକୁ ଜେଲ ପଠେଇବା ବ୍ୟବସ୍ଥା କରା।
ଜେଲ ମତେ ଏଇଟା ଏଠି ଗୋଟେ ସମ୍ବିଧାନ ଅଛି, ଗୋଟେ ନୀତି ଅଛି, ଗୋଟେ ନିୟମ ଅଛି, ଗୋଟେ ଆଇନ ଅଛି, ଗୋଟେ କାନୁନ ଅଛି। ଜେଲ ପଠେଇବା ପାଇଁ ହେଲେ ସେଠି ସେଇଭଳିଆ ତଥ୍ୟ ସମ୍ବଳିତ ରୁଲ୍ସ ରେଗୁଲେସନ ଦରକାର। ଆପଣ ଥରେ ଦେଇକିରି ଦେଖନ୍ତୁ ଜେଲ ପଠଉଛନ୍ତି କି ନିଜେ ଜେଲ ଯାଉଛନ୍ତି। ଆମେ ଦେଖିଛୁ ଆପଣ ଭଳିଆ ବହୁତ ଭଣ୍ଡ ବାବା ଜେଲ ଗଲେଣି। ଆପଣ ବି କୋଉ ମୁହୂର୍ତ୍ତରେ ଏଠି ଗପୁଥିବେ, ପୁଣି ଯାଇ ସେଠି ଥିବେ, ସେ କଥାର କିଛି ଗ୍ୟାରେଣ୍ଟି ନାହିଁ। ସେଗୁଡ଼ା ମୋତେ କୁହନ୍ତୁନୁ, ମୁଁ ତାକୁ ବିଶ୍ୱାସ କରେନି। ହେଲା କି?
ସୃଷ୍ଟିର ସମାପ୍ତ ସମୟ ବେଳେ ତମ ଭଳି କେତୋଟି କୀଟ ଜନ୍ମ ହେଇଯିବ।
ଆମେ କୀଟ, ଆପଣ ହଉଛନ୍ତି ପତଙ୍ଗ, ଏଇ ତ ଫରକ।
ମତେ ବୁଝାନ୍ତୁ, ଏଇ କୀଟ କଥାରେ ଗୋଟେ କଥା କହୁଛି।
କଣ କହିବେ?
ଯେତେବେଳେ ଗୋଟେ ଜାଗାରେ ଅଗ୍ନି ଜଳେ, କୀଟମାନେ କାହିଁକି ଆସନ୍ତି?
ପୋଡ଼ି ହେଇଯିବା ପାଇଁ ଆସନ୍ତି ଆପଣଙ୍କ ହିସାବରେ, କିନ୍ତୁ ମୋ ହିସାବରେ ତାହା ନୁହଁ। ମୋ ହିସାବରେ ଏଇଆ, କୀଟ ଭିତରେ ଗୋଟେ ଲାଇଟେଡ୍ ଏରିଆକୁ he move to a dark area to lighted area. Light ଯୋଉଠି ଅଛି ସେଠିକି ସେ ଯିବ। ଏଇଟା ହେଉଛି ସାଇନ୍ସ।
କାହିଁକି ଯିବ?
ଏଇଥିପାଇଁ ଯିବ, ସେଠି ଫୋକସ୍ ଅଛି, ଲାଇଟ୍ ଅଛି, ସେ ଦେଖିବା ପାଇଁ ତାକୁ ଆକର୍ଷିତ କରେ, ଟାଣେ। ଆପଣ କହିବେ ଚୁମ୍ବକ କାହିଁକି ଲୁହାକୁ ଟାଣୁଛି? 10 12ଟା ଶ୍ଲୋକ ଘୋଷି ଦେଇ ଆସିକିରି ଧଳା ଲୁଗା ଖଣ୍ଡେ ଘୋଡ଼ି ହେଇ ପଡ଼ି ଚିତା କାଟି ଦେଇକିରି ଗପିଲେ ତାକୁ ସାଧାରଣ ଲୋକ ବିଶ୍ୱାସ କରିପାରନ୍ତି। ଆଜ୍ଞା, ମୁଁ ଆଜ୍ଞା ସେଟା ପାରିବିନି। ମୋ ପାଇଁ ଏଇଟା ସମ୍ପୂର୍ଣ୍ଣ ଭାଣ୍ଡାମି।
ଦେଖନ୍ତୁ, ଆପଣ ହଠାତ୍ କହୁଛନ୍ତି ଯେ ସେ ଲୋକଟିର ବ୍ଲଡ ପ୍ରେସର ହେଲା, ସିଏ ଚାଲିଗଲା, ସିଏ କି ତାର ହୃଦଘାତ ହେଲା।
ହଁ, ଯେତେବେଳେ ହୃଦଘାତ ହେଉଛି ଗୋଟେ ଲୋକକୁ, ସେ ମନ୍ଦିରକୁ ଯାଉଛି ନା ମେଡିକାଲକୁ ଯାଉଛି, ଆପଣ ମତେ କୁହନ୍ତୁ।
ସେଇ କଥାଟା କହୁଛି। ମେଡିକାଲ ସାଇନ୍ସ ଯାହା, ତାହା ମଧ୍ୟ ଏକ ଶାସ୍ତ୍ର, ଭେଷଜ ବିଜ୍ଞାନ, ଭେଷଜ ଶାସ୍ତ୍ର ଆମର ଯାହା ଅଛି ଚରକ ସଂହିତାରେ, ସେଥିରୁ ମଧ୍ୟ ଆମର ଡାକ୍ତରୀ ବିଦ୍ୟାବାନ ସବୁ ଲେଖା ଅଛି। ଏବଂ କିଛି ବ୍ୟକ୍ତି ବିଶେଷ ନିଜର ଅନୁଭୂତିର କଥାକୁ ଲେଖିଥାନ୍ତି, ଯାହାକୁ କୁହାଯାଏ ସୂତ୍ର।
ଏଇଥିପାଇଁ, ଏଇ ଇନୋସେନ୍ସି ପାଇଁ, ଏଇ ଧାର୍ମିକ ଭାବନା କଥାଟିକୁ କହିକିରି ଆମ ଦେଶକୁ ବିଦେଶୀ ଆସି, ଇଂରେଜମାନେ ଆସି 200 ବର୍ଷ ଶାସନ କରିଦେଇକିରି ଗଲେ। ଏଇଥିପାଇଁ ଶାସନ କଲେ ଏବଂ ଶେଷକୁ ଆମକୁ ପେଣ୍ଟ ପିନ୍ଧା ଶିଖେଇଲେ, ଆମକୁ ଚାମଚରେ ଖାଇବା ଶିଖେଇଲେ, ଆମକୁ ବାପାକୁ ଡାଡି ଡାକେଇବା ଶିଖେଇଲେ, ମାଆକୁ ମମି ଡାକେଇବା ଶିଖେଇଲେ। ଆମେ ବି ତାକୁ ଅନୁକରଣ କରୁଛୁ, କରିଚାଲିଛୁ।
କରିଚାଲିଛ। ତାର ଅର୍ଥ କଣ?
କୋଉଠି ଆପଣ ଦେଖିଛନ୍ତି?
ତାର ଅର୍ଥ କଣ?
କୋଉଠି ଫରେନରେ ଆପଣ ଦେଖିଛନ୍ତି ଚନ୍ଦ୍ରଗ୍ରହଣ ହଉଛି, ସୂର୍ଯ୍ୟପରାଗ ଖାଉନାହାନ୍ତି?
ହଉଛି।
ଦେଖିଛନ୍ତି କି ଖାଇବା?
ହଉଛି।
ନାଇଁ, ଆପଣ ଯାଇନାହାନ୍ତି। ଆପଣଙ୍କର କାମ ହଉଛି ନିଜ ବ୍ଲକ ଭିତରେ ବୁଲିବେ, ପ୍ରବଚନ ଦେବେ, ଘିଅ ଢାଳିକିରି ଦୀପ ଜଳେଇବେ।
ନାଇଁ, ନାଇଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି। ନାଇଁ, ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ କଣ କେବଳ ଭାରତରେ ହଉଛି? ସୂର୍ଯ୍ୟ କଣ ଏଠି ଗୋଟା ସୂର୍ଯ୍ୟ, ସେଠି ଗୋଟା ନାଇଁ, କହିସାରେ, ଫରେନ୍ ସୂର୍ଯ୍ୟ ଅଲଗା କି?
ସେ କଥା ମୁଁ ତ ମନା କରୁନି। ମୁଁ ସେ କଥା କହୁନି ତ।
ଫରେନ୍ ଚନ୍ଦ୍ର ଅଲଗା କି?
ନା, ମୁଁ କହୁନି ଏକମତ।
ତେଣୁ ପୃଥିବୀର ପରିବର୍ତ୍ତନ ଭିତରେ କେଉଁଠି ଆମର ଅକ୍ଷାଂଶ ଦ୍ରାଘିମା ଯେଉଁ ପାଠ ଅଛି ଭୂଗୋଳରେ, ତମର ସେ ଜ୍ଞାନ ନାହିଁ।
ମୋର ଜ୍ଞାନ ନାହିଁ। କେତେ ପାଠ ପଢିଛନ୍ତି କହିବେ? ସାର୍ଟିଫିକେଟ ଦେଖେଇ ପାରିବେ? କେତେ ଆପଣ ପଞ୍ଚମ ପାସ୍ କରିନଥିବେ।
ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ।
ସେ ସବୁ ଶ୍ଲୋକ I don't believe.
ଶୁଣନ୍ତୁ, ବିଦ୍ୟା ପରି ଧନକୁ ତାର ମାପ ନାହିଁ ସାର୍ଟିଫିକେଟରେ।
ମୁଁ ବିଶ୍ୱାସ କରେନି। ସାର୍ଟିଫିକେଟ ଦରକାର।
ଆପଣଙ୍କ ଭଳି ଟାଉଟର ମାନେ ସାର୍ଟିଫିକେଟ ଦେଖେଇ ଚାକିରି ପାଉଛନ୍ତି।
ମୁଁ ଟାଉଟର? ମୁଁ ଟାଉଟର?
ବିଦ୍ୟାର ଅର୍ଥ ସାର୍ଟିଫିକେଟ ନୁହଁ।
କହିଲେ କେହି ବିଶ୍ୱାସ କରିବେନି।
ବୈଜ୍ଞାନିକ ସାଙ୍ଗରେ ଆଲୋଚନା କରିବା ଯାହା, ଗୋଟେ ମାଟିକାନ୍ଥ ସହିତ ଆଲୋଚନା କରିବା ସେଇଆ। ହେ ପ୍ରଭୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଏଗୁଡ଼ା ସବୁ ଟୋଟାଲ ଭାଣ୍ଡାମି।
ବିନାଶ କାଳ ବିପରୀତ ବୁଦ୍ଧି।